ଜିଓଲୋଜିକାଲ ସାଇନ୍ସେସ୍ ଯେଉଁ ଆମର ଭୂବିଜ୍ଞାନ ଉପରେ ଅନେକ କାମ ସେମାନେ କରନ୍ତି ଏବଂ ତାଙ୍କର ଯେଉଁ ଜର୍ନାଲ ଗୁଡ଼ିକ ଅତି ଉଚ୍ଚ କୋଟିର ଜର୍ନାଲ। ଏବଂ ଆଜି ଖୁସିର କଥା ଯେ ଭୁବନେଶ୍ୱରରେ ଯେଉଁ GSI, geological society of ଇଣ୍ଡିଆର ରିଜିଓନାଲ ଚାପ୍ଟର ଖୋଲିଲା। ୟା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ଓଡ଼ିଶାରେ ଥିବା ଜିଓଲୋଜିକାଲ ସାଇଣ୍ଟିଷ୍ଟ, ଯେତେ ଜିଓଲୋଜିଷ୍ଟ ଅଛନ୍ତି, ଆର୍ଥ ସାଇଣ୍ଟିଷ୍ଟ ଅଛନ୍ତି, ସମସ୍ତେ ଗୋଟେ ନଲେଜ ସେୟାରିଂ ପ୍ଲାଟଫର୍ମ ପାଇବେ। ତା ସହିତ ଆମର ପିଲାମାନେ ଯେଉଁମାନେ ଜିଓଲୋଜିରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଇଣ୍ଟରାକ୍ସନ୍ କରିବା ଫଳରେ ଏବଂ ଜିଏସ୍ଆଇର ଜର୍ନାଲ ଯେଉଁଟା ପାଇବେ ବର୍ତ୍ତମାନ, ତା ଦ୍ୱାରା ସେମାନେ ବିଶେଷ ଲାଭାନ୍ୱିତ ହେବେ, ତାଙ୍କର ଜ୍ଞାନ ବର୍ଦ୍ଧନ କରିପାରିବେ। ଏବଂ ଯେହେତୁ ଓଡ଼ିଶା ଭାରତର ଗୋଟିଏ ମିନେରାଲ ରିଚ୍ ଷ୍ଟେଟ୍ ଏବଂ ଆଜ୍ ଆମେ ଜେନେରାଲି ଆମେ କହୁଛେ "We are the mineral capital of India", କାରଣ ଏଠି ଲୁହାପଥର, manganese, chromite, coal, rare earth ସବୁ କିଛି ଅଛି, ଆଉ ବକ୍ସାଇଟ୍। ତେଣୁ ଏଇଭଳି ପରିସ୍ଥିତିରେ ଆମ ରାଜ୍ୟରେ ଜିଓଲୋଜି ମାନଙ୍କର ବହୁତ ଭୂମିକା ଅଛି ଏବଂ ରାଜ୍ୟରେ ଆହୁରି ଅନେକ କାମ କରିବାକୁ ପଡ଼ିବ ମିନେରାଲ ରିସୋର୍ସକୁ ଠାବ କରିବା ପାଇଁ, ଏକ୍ସପ୍ଲୋରେସନ୍ ଯେଉଁଟା କହୁଛେ। ତେଣୁ ସେଇ ସବୁ କାମରେ ଏଇ ଜିଓଲୋଜିଷ୍ଟମାନଙ୍କର ଯୋଗଦାନ ବହୁତ ରହିବ। ତା ଛଡ଼ା ଏନଭାରମେଣ୍ଟାଲ ଜିଓଲୋଜି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ମଧ୍ୟ ଜିଓଲୋଜିଷ୍ଟ ଆଣ୍ଡ ଏନଭାରମେଣ୍ଟାଲ ଜିଓଲୋଜିଷ୍ଟ ମାନଙ୍କର ବହୁତ ଭୂମିକା ଅଛି।
ସାର୍, ଲାଗୁଛି ଯେ ପିଲାମାନେ ଜିଓଲୋଜି ପ୍ରତି ବହୁତ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯେମିତି ଅନ୍ୟ ସବୁ ସବଜେକ୍ଟ ପ୍ରତି ଆଗ୍ରହ ପ୍ରକାଶ।
ନାଇଁ, ଆପଣ ବୋଧେ ଜାଣିନାହାନ୍ତି, geology is a very preferred subject and ବୋଧେ ଫିଜିକ୍ସ ପରେ ପିଲାମାନେ ଜିଓଲୋଜି ନିଅନ୍ତି। ଏବଂ ଓଡ଼ିଶାରେ Ravenshaw college, Utkal university, Khallikote college, Sundargarh college, ଏଠି ଜିଓଲୋଜିର ପ୍ରବଳ ଡିମାଣ୍ଡ। କେଉଁଝର କଲେଜ, ଆଉ ମୋ ଭଳିଆ ପିଲା, ମାନେ ମୁଁ ତ ଯେଉଁ କଲେଜରେ ଚାହିଁଥାନ୍ତି ସେଠି ପଢ଼ି ପାରିଥାନ୍ତି, ବଟ୍ ମୁଁ ମଧ୍ୟ ଜିଓଲୋଜି ପଢ଼ିଲି। ଜିଓଲୋଜି ଆଜି ଭାଷ୍ଟ ସ୍କୋପ୍ ଏବଂ ଏଥିରେ ଜବ୍ ଅପରଚୁନିଟି ବହୁତ ଅଧିକ।
ଫିଲ୍ଡରେ from pre auction to post production total ଯାହା କନସଲଟାନ୍ସି ଦରକାର ହୁଏ ଗୋଟେ ମାଇନିଂ ଇଣ୍ଡଷ୍ଟ୍ରି ରନ୍ କରିବା ପାଇଁ, we provide everything, all solution under one roof from WCS Consultancy Services. ଆମର ଅଫିସ୍ ହେଉଛି ତେଲେଙ୍ଗାପେଟ, କଟକ।
ଜିଓଲୋଜି ବର୍ତ୍ତମାନ ଓଡ଼ିଶାକୁ ଆସିଲା, ଆପଣ କ'ଣ ତାପରେ?
ଜିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆ ଯେତେବେଳେ ଓଡ଼ିଶା ଚାପ୍ଟର ଆରମ୍ଭ ହେବାଠୁ ବିଭିନ୍ନ ସ୍ପେଶାଲି ଏକାଡେମିକ୍ ଫିଲ୍ଡରେ ଗୋଟେ ଯେଉଁ ଗ୍ୟାପ୍ ଥିଲା ବିଟୱିନ୍ ଏକାଡେମିକ୍ ଓ ଇଣ୍ଡଷ୍ଟ୍ରି, ସେ ଇଣ୍ଡଷ୍ଟ୍ରି ଓ ଏକାଡେମିକ୍ ଗ୍ୟାପ୍ଟାକୁ ଫୁଲଫିଲ୍ କରିବା ପାଇଁକା ଇଏ ବହୁତ ହେଲ୍ପଫୁଲ୍ ରହିବ। ବିଭିନ୍ନ ପ୍ରକାରର ଟ୍ରେନିଂ ଯେଉଁଟାକି ପିଲାମାନେ ପାଇପାରୁନଥିଲେ, ସେଇଟା ଏବେ ଯେଉଁ ଆମର ଟିମ୍ ଅଫ୍ ଏକ୍ସପର୍ଟସ୍ ଅଛନ୍ତି ସେଇଟା ଦେବା ପାଇଁ ସକ୍ଷମ। ୟାଠୁ ଷ୍ଟୁଡେଣ୍ଟସ୍ ଆଉ ଯେଉଁମାନେ ରିସର୍ଚ୍ଚରେ ଅଛନ୍ତି, ସେମାନେ ବହୁତ ଲାଭାନ୍ୱିତ।
ଆମର କୌଣସି ପ୍ରକାର ସେଭଳିଆ ଗୋଟିଏ ବଳିଷ୍ଠ ଅନୁଷ୍ଠାନ ନାହିଁ। ଅନେକ ହେଇଛି, ଯେମିତି Institute of Mathematics, Institute of Physics, ସେଇ ପ୍ରକାର ଏଇ ସୋସାଇଟି ବର୍ତ୍ତମାନ ସବୁ ଖଣି PPP ମୋଡ଼ରେ ଇନଷ୍ଟିଚ୍ୟୁଟ୍